ଟ୍ରମ୍ପଙ୍କ ଟାରିଫ ଟେରର। ଏପ୍ରିଲ 9ରୁ ଚୀନ ଉପରେ ଅତିରିକ୍ତ 50% ଟାରିଫ ଲାଗୁ ପାଇଁ ଖୋଲା ଧମକ ଦେଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ଧମକ ପରେ ବିଶ୍ୱ ବଜାରରେ ବଢ଼ିଲା ସଙ୍କଟ ଆଶଙ୍କା। ଏଣେ କଳା ସୋମବାରରେ ଧରାଶାୟୀ ଦଲାଲ ଷ୍ଟ୍ରିଟ୍। ଭାରତ ପ୍ରତ୍ୟାର୍ପଣ ହେବ 26/11 ମୁମ୍ବାଇ ହମଲାର ଷଡ଼ଯନ୍ତ୍ରକାରୀ ତହବୁର ରାଣା। ଜରୁରୀକାଳୀନ ସ୍ଥଗିତାଦେଶ ଆବେଦନକୁ ଆମେରିକା ସୁପ୍ରିମକୋର୍ଟଙ୍କ ଖାରଜ ପରେ ଫିଟିଲା ବାଟ। ରାୟର ସମୀକ୍ଷା ପାଇଁ ବାରମ୍ବାର ଆବେଦନ କରି ଖାରଜ କରାଉଥିଲା ଆତଙ୍କୀ। କେଉଁ ପରିସ୍ଥିତିରେ ଯାତ୍ରା ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାରିଲେ ତୁଳସୀ ଗଣନାଟ୍ୟ ମାଲିକ? ଯାଜପୁର ବାଲିଚନ୍ଦ୍ରପୁର ପୋଲିସର ତନାଘନା ଆରମ୍ଭ। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳଙ୍କ ସହ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା, ସିସିଟିଭି ଯାଞ୍ଚ। ରାଜଧାନୀରେ ଆକ୍ସନ ମୋଡ୍ରେ ଅବକାରୀ ଓ କମିଶନରେଟ୍ ପୋଲିସ। ବେଆଇନ ଖୋଲା ବାର୍ ଉପରେ ଜୋରଦାର ଧରପଗଡ଼। ଇନ୍ଫୋସିଟି ଅଞ୍ଚଳର ବିଭିନ୍ନ ସ୍ଥାନରେ ରେଡ୍। ମଦ ବୋତଲ ସହ ଚାଖଣା ଛାଡ଼ି ମଦ୍ୟପ ଫେରାର। ରାଜ୍ୟସଭା ବିବେକ ଖେଳକୁ ନେଇ ଦିଫାଳ ବିଜେଡି। ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ପରେ ବଞ୍ଚାଇବାକୁ ସାମ୍ନାକୁ ଆସିଲେଣି ଚାରି ସାଂସଦ ନିରଞ୍ଜନ, ମାନସ, ସୁଲତା ଓ ସୁଭାଶିଷ ଦେବାଶିଷଙ୍କ ମନ୍ତବ୍ୟର ନିନ୍ଦା। ସ୍ପଷ୍ଟ ହେଲା କିଏ ଚାହୁଁଛନ୍ତି ପାଣ୍ଡିଆନ କମ୍ବ୍ୟାକ୍। ପ୍ରକଳ୍ପ ବିଳମ୍ବ ପାଇଁ ବିଲ୍ଡରଙ୍କୁ ଜୋରଦାର ଝଟକା। ନିର୍ଦ୍ଧାରିତ ସମୟରୁ ଡେଲିଭରିରେ 3 ବର୍ଷ ବିଳମ୍ବ ପାଇଁ ବିପୁଲ ଗ୍ରୀନ୍ ଉପରେ ମୋଟା ଫାଇନ୍ ଲଗାଇଲା ରେରା। 18 କ୍ରେତାଙ୍କୁ ସଂସ୍ଥା ଗଣିଲା 14 କୋଟିରୁ ଅଧିକ ଦଣ୍ଡ। ଅସନ୍ତୋଷ ବାଢ଼ିଲା ରିଅଲ ଇଷ୍ଟେଟ୍ ସଂଘ। ରୋଷେଇ ଘରେ ମହଙ୍ଗା ମାଡ଼। 50 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର। ଭୁବନେଶ୍ୱରରେ 829 ବଦଳରେ ଏଣିକି ଦେବାକୁ ହେବ 879 ଟଙ୍କା। ସେପଟେ ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ସତ୍ତ୍ୱେ ଦର ବଢ଼ିବନି ବୋଲି ସ୍ପଷ୍ଟ କଲା ପେଟ୍ରୋଲିୟମ ମନ୍ତ୍ରାଳୟ। ଏବଂ ନବରାତ୍ରି ବେଳେ ସ୍ୱିଗିରେ ମଗାଇଥିଲେ ସାଦା ବିରିୟାନୀ, ଆସିଲା ଆମିଷ ପ୍ୟାକେଟ୍। 2 ଚାମଚ ଖାଇବା ପରେ ସ୍ୱାଦ ବାରି କ୍ଷୁବ୍ଧ ହେଲେ ଗ୍ରେଟର ନୋଇଡାର ଯୁବତୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରେଷ୍ଟୁରାଣ୍ଟର ଦୁଇ କର୍ମଚାରୀଙ୍କୁ ଧରି ପୋଲିସର ତନାଘନା।